ଭାଉଜ, ଆପଣଙ୍କର କ'ଣ ଅସୁବିଧା ହେଇଥିଲା? ଆପଣଙ୍କ ସ୍ୱାମୀ ମରିଗଲେ, ଟିକେ କହିବେ ସେ ବାବଦରେ।
ବ୍ଲଡ଼ ପାସ୍ ସାର୍କୁଲେସନ୍ ହେଇପାରିଲାନି ତ ଯେଉଁ ତାଙ୍କର ଛାତିରେ, ତ ସେଇଥିପାଇଁ ସେ ବହୁତ କଷ୍ଟ, ବହୁତ କିନ୍ତୁ ସେ କଷ୍ଟ ଅନୁଭବ କରିଛନ୍ତି। କିନ୍ତୁ ବହୁତ ଦିନ ହେଲାଣି, ସେ 1.5 ବର୍ଷ 2 ବର୍ଷ ହେଲାଣି ସେମିତି ପୀଡ଼ିତ ଥିଲେ ରୋଗରେ। ଆଉ ମୁଁ କଟକ, ଭୁବନେଶ୍ୱରଠୁ ଆରମ୍ଭ ଏମିତି କେଉଁ ମେଡ଼ିକାଲ ନାହିଁ, ମୁଁ ସବୁଆଡ଼େ ଯେତିକି ବିକି ଭାଙ୍ଗି ଯାହା ଥିଲା ମୁଁ ମୋର ସବୁ ନେଇକିନା ଖର୍ଚ୍ଚ କଲି। ତଥାପି ସେଇ ମାଗି ଯେତିକି ବି ମୁଁ ବହୁତ ନେଇଛି, କିନ୍ତୁ ତଥାପି ସେ ତାଙ୍କୁ ଭଲ କରିପାରିଲିନି। ଲାଷ୍ଟରେ ଆସିକି ଘରେ ପହଞ୍ଚିବା ପରେ ଏଇ କେନ୍ଦୁଆପଦା, ଏଇ ଆମ ଗାଁ ପାଟୁଳି ଗାଁର କ୍ଲବ୍ ପିଲା ନେଇକି ଯାଇଥିଲେ ମୋତେ ହାଇଟେକ୍ରେ ଅପରେସନ୍ କରିବା ପାଇଁ। ଅପରେସନ୍ରେ ତ ନେଇକି ଯାଇକି ପୁରେଇଥିଲେ ହାଇଟେକ୍ରେ, ଆଇସିୟୁରେ ଥିଲେ। ତାପରେ ସେ କହିଲେ ଅପରେସନ୍ ହେବ। ସେଭିଂ ହେବା ପାଇଁ ଯାଇଥିଲେ। ସେଭିଂ ହେଲା ପରେ ଆସିକି ବି ସେ ଡେଥ୍ ହେଇଗଲା। ଆଉ
ତାଙ୍କର ଡେଥ୍ ହେଲା ପରେ ଆପଣ କେମିତି ଚଳୁଛନ୍ତି, କେମିତି?
ଆମେ ଚଳିବୁ କ'ଣ? ଆମେ ଆସିକି ଏଇ ଦେଢ଼ଶୁର ଅଛନ୍ତି, ତାଙ୍କରି ଉପରେ ଆମେ ତିନି ଜଣ ପେଟ ଜାଣିକି ଆମେ ତାଙ୍କ ଉପରେ ନିର୍ଭର କରୁଛୁ। ସିଏ ଜଣେ ଖଟିକି ତାଙ୍କ ପରିବାର ପୋଷିକି ଆମକୁ ପୋଷିବା ସକ୍ଷମ ନୁହଁ, ଏଇଟା ଅସମ୍ଭବ କଥା। ଆଉ ଆମର ଯେହେତୁ ନାହିଁ କେହି, ଆଉ ସିଏ ଆଉ କ'ଣ କରିବେ? ଆମକୁ ଆଉ ପକେଇ ନ ଦେଇକି ସେ ଯେତିକି ତାଙ୍କୁ ଯାହା ମିଳୁଛି ସେଇଥିରୁ ତାଙ୍କ ପେଟରୁ କାଟିକି ଆମକୁ ଜାଣିକି ସେ ରଖିଛନ୍ତି ସେତିକି। ମୁଁ ସରକାରଙ୍କୁ ନିବେଦନ କରୁଛି, କିନ୍ତୁ ସେ କିଛି ଯଦି ଆମ କଥା ନ ବୁଝିବେ, ଆମେ ବି ତିନି ଜଣ ଯାକ ମରିବା ଛଡ଼ା ଆଉ କିଛି ଉପାୟ ନାହିଁ ଆମର।
ଦେଖନ୍ତୁ, ଆମେ ଏବେ ଆସିକି ପହଞ୍ଚିଛୁ ମାରୁତି ସେନା ତରଫ ଭଦ୍ରକ ତରଫରୁ ଭଣ୍ଡାରୀପୋଖରୀ ବ୍ଲକ ପାଟୁଳି ଗ୍ରାମ, ପାଟୁଳି ଗ୍ରାମ ପଞ୍ଚାୟତ ପାଟୁଳି ଗାଁରେ। ଆଉ ଜଣେ ଅସହାୟ ପରିବାର ଯେ ଅନେକ ଦିନ ହେଲା ୟାଙ୍କ ସ୍ୱାମୀ ରୋଗଶଯ୍ୟାରେ ପୀଡ଼ିତ ଥିଲେ ଆଉ ବହୁତ ପଇସା ଖର୍ଚ୍ଚ ହେଲା, ଫିର୍ ବି ତାଙ୍କୁ ବଞ୍ଚେଇ ପାରିଲେ ନାହିଁ। ଫାଇନାଲି ସେ ମରିଗଲେ, ଆଜିକୁ 14 ଦିନ ହେବ। ଆଉ ଯାହା କିଛି ଥିଲା ତାଙ୍କ ପାଖରେ ସବୁ ବିକି ଭାଙ୍ଗି ଦେଇଛନ୍ତି। ଏବେ ତାଙ୍କ ପରିବାର କହିଲେ, ଆପଣ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ, ତାଙ୍କର ଦୁଇଟି କୁନି କୁନି ଝିଅ, ତାଙ୍କର ଭବିଷ୍ୟତ ପାଠପଢ଼ା ଉପରେ କୌଣସି ଖର୍ଚ୍ଚ କରିବା ପାଇଁ କୌଣସି ଲୋକ ନାହାନ୍ତି। ତାଙ୍କ ପରିବାର ଯିଏ ଏଇ ପୀଡ଼ିତାଙ୍କର ତାଙ୍କର ଯିଏ ବଡ଼ ଭାଇ, ସିଏ ଖଟିଲେ ଟୋଟାଲି ଫ୍ୟାମିଲିଟାକୁ ପୋଷୁଛନ୍ତି, ଯେଉଁଟାକି ଏଟା ବହୁତ ଅସମ୍ଭବ। ଆମେ ଭିଜୁଆଲ ମାଧ୍ୟମରେ ପ୍ରତ୍ୟେକ ସଂଗଠନ ଆଉ ଅଣସଂଗଠନକୁ ରିକ୍ୱେଷ୍ଟ କରିବୁ, ଯଦି ଏ ଭିଜୁଆଲ ଆପଣଙ୍କ ପାଖରେ ପହଞ୍ଚୁଛି ତାହେଲେ ଆପଣ ବି ସାହାଯ୍ୟ କିମ୍ବା ସହଯୋଗରେ ହାତ ବଢ଼ାନ୍ତୁ। ଆଉ ପ୍ରଶାସନକୁ ବହୁତ ଆମେ ଅନୁରୋଧ କରିବୁ, ହୃଦୟରୁ ଅନୁରୋଧ କରୁଛୁ କି ଆପଣ ଏ ଭିଡ଼ିଓକୁ ପାଇ ଆପଣ ଆସନ୍ତୁ, ଏ ପରିବାର ପାଖରେ ପହଞ୍ଚନ୍ତୁ ଆଉ ତଦନ୍ତ କରନ୍ତୁ। ଆପଣଙ୍କର ଯାହା ମୌଳିକ ସୁବିଧା ହେଇପାରିବ ଏ ପରିବାରକୁ, ଦୁଃଖୀ ପରିବାରଟିକି, ତାକୁ ସହଯୋଗରେ ହାତ ବଢ଼ାନ୍ତୁ। ନମସ୍କାର।